ବନ୍ଧୁତା ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଉ ଏହି ବନ୍ଧୁତାକୁ ବଜାୟ ରଖିବା ପାଇଁ ଏବଂ ନିଜର ଭଲ ବନ୍ଧୁକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବରେ ପାଳନ କରାଯାଏ। ଏହି ଦିନ ସାଙ୍ଗମାନେ ପରସ୍ପରକୁ ଚକୋଲେଟ୍, ଗ୍ରିଟିଂସ୍ କାର୍ଡ ପରି ଅନେକ ଜିନିଷ ଉପହାର ଦେଇ ନିଜର ବନ୍ଧୁତା ଜାହିର କରନ୍ତି। ଏହା ସହ ନିଜର ବନ୍ଧୁତ୍ୱ ଜଣାଇବା ପାଇଁ ଜଣେ ଆଉ ଜଣକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଥାନ୍ତି। ପୂର୍ବରୁ ଏହା କେବଳ ବିଦେଶରେ ପାଳନ କରାଯାଉଥିଲା, କିନ୍ତୁ ଏହା ଏବେ ଭାରତରେ ମଧ୍ୟ ଖୁବ୍ ଉତ୍ସାହର ସହ ପାଳନ କରାଯାଉଛି। ବନ୍ଧୁତା ଖାଲି ଏକ ସମ୍ପର୍କ ନୁହେଁ, ବରଂ ଅନାବିଳ ପ୍ରେମ, ବିଶ୍ୱାସ ଓ ଭରସାର ପ୍ରତୀକ। ସମ୍ପର୍କ ରକ୍ତର ନୁହଁ, କିନ୍ତୁ ଲାଗେ ଯେମିତି ଆତ୍ମା ସହ ଜଡ଼ିତ। ରାଗ, ରୁଷା, ଅଭିମାନ ଓ ଭଲ ପାଇବାର ଅତୁଟ ଏ ବନ୍ଧନ। ଜୀବନରେ ପ୍ରକୃତ ବନ୍ଧୁର ସ୍ଥାନ ସ୍ୱତନ୍ତ୍ର। ଏହା ହେଉଛି ଏମିତି ଏକ ବନ୍ଧନ ଯାହାର ପରିଭାଷାକୁ ବର୍ଣ୍ଣନା କରିବା ସହଜ ନୁହେଁ। ସାଙ୍ଗ ଛାତି ତଳର ଏକ ସାଇତା ସ୍ମୃତି ଓ ନିସ୍ୱାର୍ଥପର ଭଲ ପାଇବାର ଏକ ଅଭୁଲା ଠିକଣା। ସାଙ୍ଗ ସିଏ ଯିଏ ବର୍ଷା ଭିଜା ଆଖିର ଲୁହକୁ ଦେଖି ବୁଝିପାରିଥାଏ ସାଙ୍ଗର ବେଦନା। କିଛି ନ କହିବା ପୂର୍ବରୁ ସେ ଜାଣିପାରେ ମନର କଥା। ଦୁଃଖର ସମୟକୁ ଯିଏ ହସି ହସି ସହିବାର ଶକ୍ତି ଦେଇଥାଏ, ସେ ହେଉଛି ସାଙ୍ଗ। ଏମିତି କୌଣସି ବ୍ୟକ୍ତିତ୍ୱଟିଏ ନାହିଁ ଯିଏ କେବେ ବନ୍ଧୁଟିଏ କରିନାହିଁ। ବେଳେବେଳେ ଲାଗେ ଯେମିତି ସାଙ୍ଗ ବିନା ବଞ୍ଚିବା ମୁସ୍କିଲ। ସାଙ୍ଗର ଦୁଃଖକୁ ଖୁସିରେ ପରିଣତ କରିବାକୁ ଅନ୍ୟ ଏକ ସାଙ୍ଗ କେତେ ଯେ ଚେଷ୍ଟା କରେ, ତାହା କେବଳ ଏକ ଅନୁଭବୀ ହୃଦୟ ହିଁ ଜାଣିପାରେ। 1998 ମସିହା ଜୁଲାଇ 30ରେ ଅଗଷ୍ଟ ମାସର ପ୍ରଥମ ରବିବାରକୁ ବିଶ୍ୱ ବନ୍ଧୁତ୍ୱ ଦିବସ ଭାବେ ଘୋଷଣା କରିଥିଲା ମିଳିତ ଜାତିସଂଘ। ଆଉ ସେହି ଦିନଠାରୁ ଅଗଷ୍ଟ ମାସ ପ୍ରଥମ ରବିବାରକୁ ଜାତୀୟ ବନ୍ଧୁତ୍ୱ ଦିବସ ରୂପେ ପାଳନ କରାଯାଉଛି। ତେବେ ଏହି ଦିନଟି ବନ୍ଧୁମାନଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ସୁନ୍ଦର ବନ୍ଧନ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତୁଳନୀୟ। ଅନେକ ପରସ୍ପରର ହାତରେ ବନ୍ଧୁତ୍ୱ ବାନ୍ଧି ବନ୍ଧୁତ୍ୱ ଦିବସ ପାଳନ କରନ୍ତି। ଏହା ଚିରଦିନ ପାଇଁ ପରସ୍ପରର ସର୍ବୋତ୍ତମ ବନ୍ଧୁ ହେବାର ପ୍ରତିଜ୍ଞା ଭାବରେ ପରିଗଣିତ ହୋଇଥାଏ। Bureau report, News 8 Odia.